ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟା ନେଇକି ଆସିଛି, ଆ ଦେହରେ ବହୁତ କମନଲି ଆମେ ଏଗୁଡ଼ା ସବୁ ବ୍ୟବହାର କରୁ, କିନ୍ତୁ ବ୍ୟବହାର କଲାବେଳେ ଟିକେ ଭୁଲଭାଲ ହେଇଯାଏ। ତାରି ଉପରେ ମୁଁ ଭିଡ଼ିଓ ନେଇକି ଆସିଛି। ମେନଲି ଏଗୁଡ଼ା ସବୁ କମନ୍ ଜିନିଷ, ବଟ୍ ହଁ, ଲେଖିଲା ବେଳେ କହିଲା ବେଳେ ଆମେ ଟିକେ ଏପଟ ସେପଟ କରିଦେଉ। ତ ଆଜି ଭିଡ଼ିଓଟି ଆପଣ ଦେଖିଲେ ସେ ଡାଉଟ୍ ଗୁଡ଼ାକ ନିଶ୍ଚିତ ଆପଣଙ୍କର ପୁରା କ୍ଲିୟର ହେଇଯିବ। ତ ତା ପୂର୍ବରୁ ମୁଁ କହୁଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରିସାରିଲେଣି, ଟିକେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଗାଇସ୍, ଯେତେବେଳେ ଆପଣ କହୁଛନ୍ତି ସାବୁନ ଖଣ୍ଡେ ଦେଲ, ଗୋଟେ ମାଗୁଛନ୍ତି, "Give me a cake of soap", or else ଆପଣ କହିପାରିବେ "a bar of soap"। ଆପଣ କହୁଛନ୍ତି "a piece of soap", ଓଡ଼ିଆରେ ସାବୁନ ଖଣ୍ଡେ, କିନ୍ତୁ ସେଇଟା ଇଂରାଜୀରେ ଗାଇସ୍ ଯଦି ଲେଖୁଛନ୍ତି କିମ୍ବା ଯଦି କହୁଛନ୍ତି ଇଂରାଜୀରେ, it should be "a piece of cake, a piece of soap, give me a piece of soap"। ଭୁଲ ସାର୍ ଏଇଟା, "Give me a cake of soap" or else "bar of soap"। ହଁ ଭାଇ, ନ୍ୟୁଜ୍ ଟିକେ କହିବ କି? Tell me a bit of news, tell me a piece of news। ଭାଇ ଟିକେ ମୁଁ ତୁମକୁ ଆଡ଼ଭାଇସ୍ ଦେଉଛି, ମୁଁ ଗୋଟେ ଆଡ଼ଭାଇସ୍ ଦେଉଛି। I want to give one advice, I want to give a piece of advice, a piece of advice. Similarly, ମୁଠାଏ ଚାଉଳ, handful of rice, a handful of rice. Pair of shoes, I bought a pair of shoes last night. Pair of shoes, shoes ଗୋଟାଏ ଆସେନି ଗାଇସ୍, ଦୁଇଟା ଏକାବେଳେ ଆସିବ। A loaf of bread, ମାନେ ପାଉଁରୁଟି ଟୁକୁଡ଼ାଟାଏ, ପାଉଁରୁଟି ଖଣ୍ଡେ, a loaf of bread. Similarly, chocolate B a bar of chocolate. ମାନେ we talking about chocolate ଖଣ୍ଡେ ଦେଲୁ, give me a piece of chocolate, give me a bar of chocolate. A piece of cake, ପିଠା ଖଣ୍ଡେ ଦେଲ, ଓଡ଼ିଆରେ ଭାଇ ପିଠା ଖଣ୍ଡେ ଦେଲୁ, ଆଉ ଖଣ୍ଡେ ପିଠା ଦେଲ, a piece of cake. Give me one cake, one cake, no, a piece of cake, give me a piece of cake. Guys, ଦେଖନ୍ତୁ, କଥାରେ କଥାରେ ଏଗୁଡ଼ାକ ଆମେ ରେଗୁଲାରଲି ବେଳେବେଳେ କେଉଁଠି ଭୁଲ ହେଇଯାଏ। ତାରି ଗାଇସ୍ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଏକ୍ସପ୍ଲେନେସନ୍ କଲି, ଯାହାଫଳରେ ଏଇଟାକୁ ଯଦି ନେକ୍ସଟ ଟାଇମ୍ କେବେ ବ୍ୟବହାର କରିବେ, ଦେଖନ୍ତୁ, ନ୍ୟୁଜ୍ଟା ଆପଣ ପିସ୍ ଅଫ୍ ନ୍ୟୁଜ୍ କରିପାରିବେ, ବିଟ୍ ଅଫ୍ ନ୍ୟୁଜ୍ ବି କରିପାରିବେ, ଦୁଇଟାକ ରାଇଟ୍, କିଛି ଅବଜେକ୍ସନ୍ ନାହିଁ। କିନ୍ତୁ କେବେ କହିବେନି "Give me one news"। ବେଳେବେଳେ ଭୁଲ ହେଇଯାଏ। ସେଇ ଯୋଗୁଁ ଗାଇଜ୍ ଆଜି ମଡ୍ୟୁଲଟା ଆଣିଥିଲି। ଭାବୁଛି ଆପଣଙ୍କର ଏଇ ମଡ୍ୟୁଲଟା ଦେଖିଲା ପରେ ଆଟଲିଷ୍ଟ କନସେପ୍ଟଟା ଟିକେ କ୍ଲିୟର ହେଇଗଲା। ସାଙ୍ଗମାନଙ୍କୁ ଏ ଭିଡ଼ିଓଟା ସେୟାର କରିବେ, ଆଉ କ'ଣ ଲାଇକ୍ କରି ଭଲ ଗୋଟେ କମେଣ୍ଟ ଦେବେ। ପୁଣି ନୂଆ ଭିଡ଼ିଓଟା ନେକ୍ସଟ ଟାଇମ୍ ନେଇକି ଆସିବି। Till the time, all the best.